ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚର୍ମ ରୋଗ ବିଷୟରେ କହିବାକୁ ଯାଉଛି। ଏହି ଚର୍ମ ରୋଗ ଅନେକ ପ୍ରକାରର ହୋଇଥାଏ, ସେଥିମଧ୍ୟରୁ ଧବଳ ଛଉ ଏଇଟା ହେଉଛି ଅନ୍ୟତମ। ଏହି ଧବଳ ଛଉ ଅଧିକାଂଶ ଲୋକଙ୍କୁ ହୋଇଥାଏ, ଆପଣମାନେ ଦେଖିଥିବେ, ନିଶ୍ଚୟ ଜାଣିଥିବେ। ଏହି ଧବଳ ଛଉ ନିମନ୍ତେ ଆପଣମାନେ ଅନେକ ପ୍ରକାରର ଔଷଧ ପତ୍ର ଏସବୁ ବ୍ୟବହାର କରିଥାନ୍ତି, ତଥାପି ଆପଣଙ୍କୁ କୌଣସି ସୁଫଳ ମିଳିନଥାଏ। ଯଦି କୌଣସି ବ୍ୟକ୍ତିର ଶରୀରରେ ଧବଳ ଛଉ ଅଛି, ତାହେଲେ ସେମାନେ ମୁଁ ଆଜି ଏହି ଭିଡ଼ିଓରେ ଯାହା ପ୍ରୟୋଗ ବିଧି କହିବି, ସେମାନେ ଯଦି କରିବେ ତାହେଲେ ତାଙ୍କର ଧବଳ ଛଉ ନିଶ୍ଚିତ ଭାବରେ ଶରୀରରୁ ମେଣ୍ଟିଯିବ। ଯଦି କୌଣସି ସ୍କିନ୍ ପ୍ରୋବ୍ଲେମ୍, ଦେଖନ୍ତୁ ଶରୀରରେ ଅନେକ ପ୍ରକାରର ସ୍କିନ୍ ପ୍ରୋବ୍ଲେମ୍ ହୋଇଥାଏ, ଯେମିତି ବି ସ୍କିନ୍ ପ୍ରୋବ୍ଲେମ୍ ହେଇଥାଉ ତାହେଲେ ମଧ୍ୟ ଆପଣ ଏହି ଉପାୟ ପ୍ରୟୋଗ କରିବେ। ତାହା ମଧ୍ୟ ଯଦି ଆପଣ କରିବେ ତାହେଲେ ଆପଣଙ୍କର ଯେକୌଣସି ସ୍କିନ୍ ପ୍ରୋବ୍ଲେମ୍ ତାହା ଦୂର ହେବ। ତ ଚାଲନ୍ତୁ ସବୁକିଛି ବିବରଣୀ ମୁଁ ଆପଣଙ୍କୁ କହିଦେଉଛି ଏହି ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଧବଳ ଛଉର ନିରାକରଣ ନିମନ୍ତେ ଉପାୟ କହିଦେଉଛି। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଏଇଟା ହେଉଛି ଚାକୁଣ୍ଡା ଗଛ। ଏଇଟା ଗୋଟିଏ ଘାସ ପ୍ରକାରର ଗଛ। ଏଇଟା ଆଜିକାଲି ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣ ଏହା ବ୍ୟବହାର କରିବେ। ତ କେମିତି କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଏହାର କେତେ ଗୁଡ଼ିଏ କଅଁଳ ପତ୍ର ନିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ କଳା ଦୁଦୁରା ଗଛର ପତ୍ର, ତାହାର ମଧ୍ୟ କେତେ ଗୁଡ଼ିଏ ପତ୍ର ନିଅନ୍ତୁ। ଦେଖନ୍ତୁ, ଏହି ପତ୍ରର ସଂଖ୍ୟା ନାହିଁ, ତେଣୁ ଆପଣମାନେ ଯେତେ ପାଇବେ ସେତେ ନିଅନ୍ତୁ। ତାପରେ ଦୁଇଟି ଡାଳକୁ ତ ଆପଣ ଆଣିଲେ, ଏବେ କରିବେ କ'ଣ? ସେହି ଦୁଇଟି ଡାଳକୁ ଗୋଟିଏ ସାଙ୍ଗରେ ଆପଣ କୌଣସି ଶିଳାରେ ବାଟନ୍ତୁ। ତାପରେ ସେଠୁ ରସ ନିଗାଡ଼ନ୍ତୁ ବା ଚିପିକି ବାହାର କରନ୍ତୁ। ତାପରେ ଆପଣମାନେ ସେହି ରସକୁ ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ଧବଳ ଛଉ ଅଛି ସେହି ସ୍ଥାନରେ ଆପଣ ଲଗାନ୍ତୁ। ଏହା କେବଳ ରାତ୍ରି ସମୟରେ କରିବେ, ଦିନରେ କରିବେ ନାହିଁ। ଯେକୌଣସି ସ୍ଥାନରେ ଆପଣ ଏହା ଲଗାନ୍ତୁ। ଏହା କେତେ ଦିନ ଭିତରେ କାମ କରିବ? ଦେଖନ୍ତୁ, ଏହାର କୌଣସି ଟାଇମ୍ ଟେବୁଲର ଲିମିଟ୍ ନାହିଁ। ଆପଣ ଆପଣଙ୍କ ଶରୀରରେ ଧବଳ ଛଉ ଥିବା ପର୍ଯ୍ୟନ୍ତ ଏହା ବ୍ୟବହାର କରିବେ, ଯେଦିନ ଯାକ କି ସେଇ ଧବଳ ଛଉ ମେଣ୍ଟି ନ ଯାଇଛି। ଏବେ ମୁଁ ଆପଣଙ୍କୁ କହୁଛି ସ୍କିନ୍ ଇନଫେକ୍ସନ୍। ଦେଖନ୍ତୁ, ଦାଗ, ଖାଜ, ଖୁଜଲି ଯେକୌଣସି ସ୍କିନ୍ ଇନଫେକ୍ସନ୍ ହେଇଥାଉ ନା କାହିଁକି ଆପଣ ଏହା ବ୍ୟବହାର କରିବେ। ସେମିତି ଏହାର କେତେ ଗୁଡ଼ିଏ କଅଁଳ ପତ୍ରକୁ ନେବେ। ତାପରେ ସେହି କଅଁଳ ପତ୍ରକୁ ଆପଣ କୌଣସି ଶିଳାରେ ବାଟିବେ। ତାପରେ ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ଦାଗ, ଖାଜ, ଖୁଜଲି କିମ୍ବା ସ୍କିନ୍ ଇନଫେକ୍ସନ୍ ହେଇଛି ସେହି ସ୍ଥାନରେ ଆପଣ ସେହି ରସକୁ ଲଗାଇବେ। ଏହା ସହିତ ଆପଣ କଳା ଦୁଦୁରା ପତ୍ର ରସ କିମ୍ବା କଳା ଦୁଦୁରା ପତ୍ର ବ୍ୟବହାର କରିବେ ନାହିଁ, କେବଳ ଏହି ଚାକୁଣ୍ଡା ପତ୍ରକୁ ହିଁ ବାଟିକି ଆପଣ ବ୍ୟବହାର କରିବେ। ତାପରେ ଦେଖିବେ ଆପଣଙ୍କର ଯେକୌଣସି ଯେମିତିକା ସ୍କିନ୍ ଇନଫେକ୍ସନ୍ ହେଇଥାଉ ନା କାହିଁକି ଆପଣଙ୍କର ସେସବୁ ଦୂର ହେଇଯିବ। କିନ୍ତୁ ଆପଣ ଏହା ରାତ୍ରି ସମୟରେ ହିଁ ବ୍ୟବହାର କରିବେ, ଦିନରେ ବ୍ୟବହାର କରିବେ ନାହିଁ। ତାପରେ ସକାଳୁ ଉଠିକି ସେହି ସ୍ଥାନକୁ ଆପଣ ସାବୁନ କିମ୍ବା ପାଣିରେ ଧୋଇ ଦେଉଥିବେ। ଏହାର ମଧ୍ୟ କୌଣସି ଟାଇମ୍ ଲିମିଟ୍ ନାହିଁ। ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ଯେତେ ଦିନ ପର୍ଯ୍ୟନ୍ତ ଛାଡ଼ି ନଯାଇଛି ଆପଣ ସେତେ ଦିନ ପର୍ଯ୍ୟନ୍ତ ଏହା ଲଗାଇବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓରେ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ଯଦି ଆପଣଙ୍କର ସେମିତି କିଛି ସମସ୍ୟା ଥାଏ ତାହେଲେ ନିଶ୍ଚୟ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ଆସପାସ, ଆପଣଙ୍କ ସାହି ପଡ଼ିଶାରେ ଯଦି ସେମିତିକା ପ୍ରୋବ୍ଲେମ୍ ହୋଇଛି କାହାର, ତାହେଲେ ଆପଣ ଏହି ସଲ୍ୟୁସନ୍ ସେମାନଙ୍କୁ କହିଦିଅନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।